ଦୁର୍ନୀତିରେ ଉବୁଟୁବୁ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀ। ହେଭି ୱେଟ୍ ନେତାଙ୍କର ଚୋରକାତିଆ କାମ। ମନ୍ତ୍ରୀଙ୍କୁ ପଣି ଦେଇ ଖୁସି କରୁଛନ୍ତି କୁଜି ନେତା। ଫଲ୍ସ ବିଲ୍ କରି କୋଟିପତି ହେଉଛନ୍ତି ମଙ୍ଗ ଧରିଥିବା କର୍ମୀ। ଏକଥା ଆମେ କହୁନୁ, କହୁଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକର ପାଞ୍ଚଟି ପଞ୍ଚାୟତର ବାସିନ୍ଦାମାନେ।
ସେଠିକାର ସରପଞ୍ଚ ସ୍ୱାମୀ ସ୍ତ୍ରୀ, ଯେଉଁଟାକି ପାଇବା କଥା ନୁହେଁ। ସେମାନଙ୍କର କୋଠା ଘର ଅଛି, କିନ୍ତୁ ସ୍ୱାମୀ ପାଇଛି, ସ୍ତ୍ରୀ ବି ପାଇଛି। ସିମିଲାର ଆଉ ଗୋଟା କୋଉ ଗାଁ?
ସେଠିକାର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଚେଲା ଚାମୁଣ୍ଡାମାନେ ଗରିବ ଲୋକମାନଙ୍କର ତଣ୍ଟି ଚିପି ନିଜ ପକେଟ ଗରମ କରିବାରେ ବ୍ୟସ୍ତ, ଯାହାର ମୁଖା ଖୋଲିଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଅଭୟ ବାରିକ।
ଆମେ ନେଇଥିଲୁ ଆରଟିଆଇ ତଥ୍ୟରେ, ଯେଉଁଟାକି ଆଙ୍କ ନାଁରେ ଆଇଡି ଅଛି, ବନ୍ତୁ ଆଙ୍କ ଘର, ଆଙ୍କ ଆଇଡ଼ିରେ ଯାଇଛି, ମହିଷାନଣ୍ଡାରେ କାହାକୁ ଦିଆଯାଇଛି। ଏବଂ ସିମିଲାର ଅଛି ଯେଉଁଟାକି ଯଶୋବନ୍ତ, କୁଆଡ଼େ ଗଲେ ଯଶୋବନ୍ତ? ଆଙ୍କ ଆଇଡ଼ିରେ ଟୋଟାଲି ଆଙ୍କ ଆଇଡ଼ି ଅଛି, କିନ୍ତୁ ଆଙ୍କ ପାଖକୁ ପଇସା ଆସିନି କି କିଛି ହେଇନି। ଏଇଭଳି ଭାବରେ ସେଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଆଜ୍ଞା। ପାଞ୍ଚଟାଙ୍କ ପଞ୍ଚାୟତ ବିଷୟରେ ଆମେ ଲେଖିକି ଦେଇକି ଯାଇଥିଲୁ 2021 ମସିହାରୁ। ଷ୍ଟିଲ୍ ଇନଫ୍ୟାକ୍ଟ ଆପଣଙ୍କ ବ୍ଲକ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିଲେ ନାହିଁ ବା ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନେଲା ନାହିଁ। ଏପର୍ଯ୍ୟନ୍ତ ଇନକ୍ୱାରି ବି ହେଇପାରିଲେନି 2021 ମସିହାରେ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆପଣମାନେ ଚାପରେ କରନ୍ତୁ ବା କି ଆପଣମାନଙ୍କର ମଧୁଚନ୍ଦ୍ରିକା ଅଛି, ସେ ବିଷୟରେ ଆମେ ଜାଣିନୁ। ମୁଁ ଭାବୁଛୁ, ଆମେ ଭାବୁଛୁ, ଯେଉଁଠି 2021 ମସିହାରୁ ଗୋଟେ ଆଲିଗେସନ୍ ଦିଆଯାଇଛି ପାଇଖାନା ବିଷୟରେ, ସେଠି ହରିଲୁଟ୍ ହେଇଛି, ବ୍ୟାପକ ଦୁର୍ନୀତି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ଆକ୍ସନ୍ ନେଲେ ନାହିଁ, ନମ୍ବର 1। ନମ୍ବର 2ରେ ଯେଉଁଟାକି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଇନ୍ଦିରା ଆବାସ ଯୋଜନା କହୁଛନ୍ତି ଦେବା ପାଇଁ, କିନ୍ତୁ 2 ବର୍ଷ ହେଲା ଏମାନେ ଆସି ଆସି ଥକିଗଲେଣି, କିନ୍ତୁ ସେ ପଇସାଟା ବି ପାଉନାହାନ୍ତି। ଏବଂ ମୁଖ୍ୟତଃ ହେଲା କୋଭିଡ଼ରେ ଆସିଛି 92,115 ଟଙ୍କା, ଯେଉଁଟାକି ଆମେ ଆରଟିଆଇରେ ମାଗିଥିଲୁ, ଆପଣଙ୍କ ଅଫିସ୍ ଦେଇଥିଲେ। ସେଠି ନା କାଜୁ ଗଛ ଅଛି, ନା ବାଉଣ୍ଡ୍ରି ବୁଲା ହେଇଛି, ଫଲ୍ସ କରାହେଇଛି। ତେଣୁ ତା ଉପରେ ମଧ୍ୟ ଆପଣମାନେ କିଛି ଆକ୍ସନ୍ ନେଉନାହାନ୍ତି। ନମ୍ବର 4ରେ ଗୋଟା ଆଲୋକ, ଯେଉଁଟାକି ଏନ୍ଆର୍ଜିଏସ୍ରେ ବ୍ୟାପକ ଦୁର୍ନୀତି ହେଇଛି, କାମ ହେଇନି କିନ୍ତୁ ପଇସା ହରିଲୁଟ ହେଇଛି। ଏବଂ ସିମିଲାରି ଏ ଜଣେ ଭଉଣୀ ଆସିଛନ୍ତି ଆମର, ଟିକେ ଆଗକୁ ଆସ। ଆଙ୍କର କେତେ, 85 ନା 88 ହଜାର? 88,500। ଦୀର୍ଘ 2 ବର୍ଷ ହେଲା ଆପଣଙ୍କ ଅଫିସ ସରପଞ୍ଚକୁ କହି କହି ଆଜ୍ଞା ଏମାନଙ୍କ ଚପଲ ବି ଛିଡ଼ିଗଲେ ଲେଡିଜ୍ ମାନେ। ଏ ମହିଷାଟା, ସେଇ ମହିଷାଟା।
ଏହି ନିର୍ବାଚନ ମଣ୍ଡଳୀର ମହିଷାଲଣ୍ଡା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଥିବା ବେଳେ 150 ପାଇଖାନାର ଜାଲ କାଗଜପତ୍ର କରି ଟଙ୍କା ହଡପ କରିବା, ଫନି ଟଙ୍କା ଗରିବ ନାଁକୁ ନେଇ ଚଳୁ କରିବା, ଯାହାର ପର୍ଦ୍ଦାଫାଶ କରିଛି ଆରଟିଆଇ ତଥ୍ୟ। ଗୋଟିଏ ପଟେ ସରକାର ଗରିବ ଲୋକମାନଙ୍କୁ ସମସ୍ତ ସହଯୋଗ କରୁଛନ୍ତି ବୋଲି ବିଭିନ୍ନ ଖବରକାଗଜ, ଗଣମାଧ୍ୟମରେ କୋଟି କୋଟି ଟଙ୍କା ବିଜ୍ଞାପନ ଖର୍ଚ୍ଚ କରି ବିକାଶର ଡେଙ୍ଗୁରା ପିଟୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ବିକାଶ ହେଉଛି ସତ, କେବଳ ନେତା, ମନ୍ତ୍ରୀ ଏବଂ ତାଙ୍କ କର୍ମୀମାନଙ୍କର, ଆଉ ଗରିବ ସବୁବେଳେ ଗରିବ ହୋଇ ରହୁଛି। ଏହି ଦୁର୍ନୀତିକୁ ବିରୋଧ କରି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ଅତିରିକ୍ତ ବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ଏହାର ଉପଯୁକ୍ତ ତଦନ୍ତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗରିବ ଲୋକମାନେ କୁଜି ନେତାମାନଙ୍କୁ ବିଶ୍ୱାସ କରି ସକାଳ ହେଲେ ସାହାଯ୍ୟ ପାଇ ଘରକୁ ଦୌଡ଼ି ଦୌଡ଼ି ଦୌଡ଼ିଥାନ୍ତି। ହେଲେ କୁଜି ନେତାମାନେ ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ସେମାନଙ୍କର ଦୁଃଖ ଯିବାକୁ ନୁହେଁ, ନିଜର ସ୍ୱାର୍ଥ ହାସଲ ପାଇଁ। ଯଦି 15 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଶ୍ରୀ ବାରିକ ପ୍ରକାଶ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।